ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଫେବୃଆରୀ ମାସରେ ମୀନ ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ସର୍ବପ୍ରଥମେ ଜାଣିବା। ମାସ ଆରମ୍ଭରୁ ରବି ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 12 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 22 ତାରିଖ ଠାରୁ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 21 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 4 ତାରିଖ ଠାରୁ ବକ୍ରି ଅବସ୍ଥାରେ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ଶନି ଏବଂ ବୃହସ୍ପତି ମାସ ସାରା ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ରାହୁ ମାସ ସାରା ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। କେତୁ ମାସ ସାରା ନବମ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆମେ ତ ଗ୍ରହମାନଙ୍କର ସ୍ଥିତି ଜାଣିଲେ, ଏ ମାସରେ ଆପଣଙ୍କ ପାଇଁ ଶୁଭ ଅଶୁଭ ଫଳ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଏଇ ମାସଟି ଅନେକ ଦିଗରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ କରାଇବ। ସତର୍କତା ମଧ୍ୟ କିଛି କିଛି ରହିଛି, କେଉଁ ଦିଗରେ ଅଧିକ ସତର୍କତା ଅବଲମ୍ବନ କରିବେ ସେ ବିଷୟରେ ଆମେ ଆଗକୁ ଜାଣିବା। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଏ ମାସରେ ସାମାନ୍ୟତମ ଶାରୀରିକ ପୀଡ଼ା ଆପଣ ଅନୁଭବ କରିବେ। ଯେହେତୁ ଆପଣଙ୍କର ରାଶ୍ୟାଧିପତି ବୃହସ୍ପତି ଅସ୍ତଗତ ସ୍ଥିତିରେ ରହୁଛନ୍ତି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ରବି ମଧ୍ୟ ଦ୍ୱାଦଶରେ ରହୁଛନ୍ତି, ତେଣୁ ସ୍ୱାସ୍ଥ୍ୟକୁ ନେଇ କିଛି କିଛି ଚିନ୍ତିତ ମଧ୍ୟ ଆପଣ ସମୟ ସମୟ ହୋଇପାରନ୍ତି। ବିଶେଷ ଭାବରେ ରାତିରେ ଭଲ ଭାବେ ନିଦ ନ ହେବା, ମୁଣ୍ଡଜନିତ କିଛି ସମସ୍ୟା ଉପୁଜିପାରେ, ଆଣ୍ଠୁରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି, ଆଖି ଏବଂ ଛାତିରେ କିଛି ସାମାନ୍ୟତମ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ରକ୍ତ ସମ୍ବନ୍ଧୀୟ କିଛି ବ୍ୟାଧି ମଧ୍ୟ ଉପୁଜିପାରେ, ଯେଉଁମାନଙ୍କର ରହିଛି ସେମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଗର୍ଭବତୀ ମହିଳାମାନଙ୍କ ପାଇଁ ଏ ସମୟ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯଦି ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ପ୍ରୟାସ ଗୁଡ଼ିକ କରନ୍ତୁ, ବହୁତ ଭଲ ସମୟ ଗୁଡ଼ିକ ଆପଣଙ୍କ ପାଇଁ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, କର୍ମମୟ ଜୀବନ, ବ୍ୟବସାୟ, ଚାକିରିର ସ୍ଥିତି କିପରି ରହିବ। ଏ ମାସରେ ଅନେକ ଗୁଡ଼ିଏ ପରିବର୍ତ୍ତନ ରହିଛି ଆର୍ଥିକ କ୍ଷେତ୍ରରେ। ଯେହେତୁ ମଙ୍ଗଳ ମାସ ଆରମ୍ଭରୁ 22 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ସ୍ଥାନରେ ଧନ ସ୍ଥାନରେ ରହୁଛନ୍ତି, ଭାଗ୍ୟ ବୃଦ୍ଧି ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଦେବେ। ଧନ ସଞ୍ଚୟ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ଆପଣଙ୍କ ପାଇଁ ରହିବ। କିନ୍ତୁ ଏ ମାସରେ ଲାଭର ପରିମାଣ କିଛି କମି ରହିବ, ପରିଶ୍ରମ ଅଧିକ ରହିବ। ଯେଉଁ ଦିଗରୁ ଯେତିକି ଲାଭ ମିଳିବା କଥା ହୁଏତ ସେ ଦିଗରୁ କିଛି କମି ରହିବାର ଯୋଗ ରହିଛି। ବୁଧ ବକ୍ରି ଅବସ୍ଥାରେ ଏକାଦଶ ସ୍ଥାନରେ ରହିବେ। ବୃହସ୍ପତି ଅସ୍ତଗତ ସ୍ଥିତିରେ ରହୁଥିବାରୁ, ଶୁକ୍ର ମଧ୍ୟ ଅସ୍ତରେ ରହୁଥିବାରୁ କିଛି କିଛି ଦିଗରୁ ଷ୍ଟ୍ରଗଲ୍ ରହିବ। ସାମାନ୍ୟତମ ରୋଜଗାର ଏ ମାସରେ ରହିବ। ତେଣୁ ନିୟମିତ ଭାବେ ଆପଣ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଆଗାମୀ ଦିନରେ ଆର୍ଥିକ ସ୍ଥିତିକୁ ନେଇ ଅନେକ ଗୁଡ଼ିଏ ସୁଧାର ଆସିବାର ସମ୍ଭାବନା ରହିଛି। ଏ ମାସରେ ଲୋଭବଶତଃ କୌଣସି କର୍ମ ଗୁଡ଼ିକ ହଠାତ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଭାଇଙ୍କ ସହିତ ବିବାଦ କିଛି ଉପୁଜିପାରେ। ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବୃଦ୍ଧି କରିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ତାଙ୍କ ସହିତ ମିଶି କାର୍ଯ୍ୟ କଲେ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଲାଭ ଆପଣଙ୍କୁ କିଛି ମିଳିବାର ଯୋଗ ରହିଛି। ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତାର ଦିଗ ଅଧିକ ରହିବ, କିନ୍ତୁ ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ କିମ୍ବା ବ୍ୟବସାୟରେ ଅଧିକ ଧନ ଇତ୍ୟାଦି ନିବେଶ ଆପଣ କରନ୍ତୁ ନାହିଁ। ଏ ମାସରେ ସାଙ୍ଗ ବନ୍ଧୁବାନ୍ଧବଙ୍କୁ ଧାର ଉଧାର ସହଜରେ ଦିଅନ୍ତୁ ନାହିଁ। ଦେଖି ଚାହିଁ ପରିସ୍ଥିତିକୁ ଦେଖି ଆପଣ ଧାର ଉଧାର ଦିଅନ୍ତୁ, ନଚେତ ପରବର୍ତ୍ତୀ ସମୟରେ ହୁଏତ କିଛି ଅସୁବିଧାରେ ପଡ଼ିପାରନ୍ତି ଆପଣଙ୍କର ଆର୍ଥିକ ସ୍ଥିତିକୁ ନେଇ। ଏ ମାସରେ କର୍ମକୁ ନେଇ ଅନେକ ଗୁଡ଼ିଏ ଶୁଭ ଅଶୁଭ ଯୋଗ ଗୁଡ଼ିକ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଟ୍ରାନ୍ସଫର ଇତ୍ୟାଦିର ଯୋଗ ରହିଛି। ପ୍ରମୋସନ ସହିତ ଜବ୍ରେ ନୂତନ ସମ୍ଭାବନା ଗୁଡ଼ିକ ସୃଷ୍ଟି ହେବ। ନୂତନ ଜବ୍ ପ୍ରାପ୍ତିର ଯୋଗ ମାସର ପ୍ରଥମାର୍ଦ୍ଧରେ ଅଧିକ ରହୁଛି। ଇଣ୍ଟରଭ୍ୟୁ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ କିଛି ସଫଳତା ପ୍ରାପ୍ତ ହେବ, କିନ୍ତୁ ଷ୍ଟ୍ରଗଲ୍ ସହିତ ଶେଷ ପର୍ଯ୍ୟାୟରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରି କାର୍ଯ୍ୟ କରିବାକୁ ପଡ଼ିବ। ଏ ମାସରେ ସରକାରୀ ବେସରକାରୀ କାର୍ଯ୍ୟକ୍ଷେତ୍ରରୁ ସଫଳତା ସହିତ ସରକାରୀ କ୍ଷେତ୍ରରୁ ଅନେକ ଗୁଡ଼ିଏ ସୁବିଧା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ସଫଳତାର ହାର ମଧ୍ୟ ଅଧିକ ରହିବ, କିନ୍ତୁ ନିଜ ଭାଷାକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଏ ମାସରେ କରିବାକୁ ପଡ଼ିବ। ମାସର ଦ୍ୱିତୀୟାର୍ଦ୍ଧରେ ଖର୍ଚ୍ଚ କିଛି ବଢ଼ିବାର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଜବ୍ରେ ପରିବର୍ତ୍ତନ କରିବାର ଯୋଗ ରହିଛି କିମ୍ବା ସ୍ଥାନ ପରିବର୍ତ୍ତନ କରିବାର ଅନେକ ସୁଯୋଗ ଆପଣଙ୍କ ପାଖକୁ ଆସିବ।
ଏ ମାସଟି ଆପଣଙ୍କ ପାଇଁ ମିଶ୍ରିତ ଭାବେ କର୍ମକ୍ଷେତ୍ରରୁ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଏ ମାସରେ ଛୋଟ ଛୋଟ ସ୍ଥାନକୁ ଯେତେବେଳେ ଯାତ୍ରା କରୁଛନ୍ତି, ସାବଧାନତା ଅବଲମ୍ବନ କରି ଟିକେ ଯାତ୍ରା କରିବେ। 22 ତାରିଖ ପର୍ଯ୍ୟନ୍ତ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଅଷ୍ଟମ ସ୍ଥାନକୁ ରହୁଥିବାରୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ସେ ଦିଗରେ କରିବାକୁ ପଡ଼ିବ। କୌଣସି ବିବାଦରେ ଆପଣ ଯେପରି ନ ପଡ଼ନ୍ତି, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହୋଇ କାର୍ଯ୍ୟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିଲେ ମଧ୍ୟ ମନୋଯୋଗ କିଛି କମି ରହିବ, ଆତ୍ମବିଶ୍ୱାସ ନିଜ ଉପରେ କିଛି କମି ରହିବାର ଯୋଗ ରହିଛି। କିଛି କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ସେମାନେ ହେଇପାରନ୍ତି। ଏ ମାସରେ ଆପଣ ପାଠପଢ଼ାରେ ଅଧିକ ମନୋନିବେଶ କରନ୍ତୁ। ପ୍ରତ୍ୟେକ ଦିଗରୁ କିଛି କିଛି ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ପାରିବାରିକ ସ୍ଥିତି କିପରି ରହିବ। ବିବାହର ସ୍ଥିତି ଯଦି ଦେଖିବା, ଯେହେତୁ 12 ତାରିଖ ପର୍ଯ୍ୟନ୍ତ ଗୁରୁ ଶୁଦ୍ଧି ସହିତ ରବି ଶୁଦ୍ଧି ରହୁଛି, ଏହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ କରନ୍ତୁ କିମ୍ବା ବିବାହ କାର୍ଯ୍ୟ ମଧ୍ୟ ଏହି ସମୟ ଭିତରେ ସମ୍ପାଦିତ କଲେ ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିବ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ବନ୍ଧୁବାନ୍ଧବଙ୍କର ସୁଖ ସହିତ ଦାମ୍ପତ୍ୟ ଜୀବନରେ ନୂତନତ୍ୱ କିଛି ଆସିବାର ସମ୍ଭାବନା ରହିଛି। କିନ୍ତୁ ଦ୍ୱିତୀୟରେ ଯେହେତୁ ମଙ୍ଗଳ ରହିଛି, ଆପଣ କଟୁ ଭାଷା ଜୀବନସାଥୀଙ୍କୁ ପ୍ରୟୋଗ କରନ୍ତୁ ନାହିଁ। ଏସବୁରୁ ଦୂରେଇ ରହିଲେ ଏ ମାସଟି ଆପଣଙ୍କ ପାଇଁ ସୁଖପ୍ରଦ କିଛି କିଛି ଦିଗରୁ ସାବ୍ୟସ୍ତ ହେବ। ଜୀବନସାଥୀକୁ ବୁଝିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ପାରିବାରିକ ଜୀବନ ଯଦି ଦେଖିବା, ସମସ୍ୟା କିଛି କିଛି ସାମାନ୍ୟତମ ରହିଲେ ମଧ୍ୟ ପାରିବାରିକ ଜୀବନରେ ଅନେକ ସୁଧାର ଧୀରେ ଧୀରେ ଆସିବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ କିଛି ଜଞ୍ଜାଳ ବଢ଼ିବାର ସମ୍ଭାବନା ରହିଛି। କର୍ମର କିଛି ଚାପ ରହିବା ସହିତ ଆପଣ ମଧ୍ୟ ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ସହିତ ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ବିଭିନ୍ନ କାର୍ଯ୍ୟ ମଧ୍ୟ ଏ ମାସରେ କରିବାର ସମ୍ଭାବନା ରହିଛି। ଘର ପରିବାରରେ ହସ ଖୁସିରେ କିପରି ସମୟ ଗୁଡ଼ିକ ଅତିବାହିତ କରିବେ, ସେଥିପ୍ରତି ଅଧିକ ଯତ୍ନବାନ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ହୁଅନ୍ତୁ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ରେ ମଧ୍ୟ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। କଥାବାର୍ତ୍ତାକୁ ନେଇ କିଛି ସମସ୍ୟା ବୃଦ୍ଧି ହୋଇପାରେ, କମ୍ୟୁନିକେସନ୍ ଗ୍ୟାପ୍ କିଛି ବୃଦ୍ଧି ହୋଇପାରେ, ଯାହାଫଳରେ ସମୟ ସମୟ କିଛି ମତଭେଦ ଉପୁଜିପାରେ। ଅନ୍ୟଥା ଲଭ୍ ଲାଇଫ୍ରେ ସଫଳତା ସହିତ ଆଗକୁ ମଧ୍ୟ ପ୍ରେମିକ ଏବଂ ପ୍ରେମିକାମାନେ ବଢ଼ିବେ, ପ୍ରପୋଜ ଇତ୍ୟାଦି କରି ସେମାନେ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟର ସ୍ଥିତି ଯଦି ଦେଖିବା, ମଙ୍ଗଳ ଯେହେତୁ ଭାଗ୍ୟାଧିପତି ବହୁତ ଶୁଭ ସ୍ଥିତିରେ ରହୁଥିବାରୁ ଭାଗ୍ୟ ସ୍ଥିତି ଭଲ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ବିଳମ୍ବ ହେଉ ପଛେ ନିଶ୍ଚିତ ପ୍ରକାରେ ଆପଣ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଆପଣଙ୍କର କର୍ମ ଅନୁସାରେ, ଆପଣଙ୍କର ପରିଶ୍ରମ ଅନୁସାରେ ଆର୍ଥିକ ଲାଭ ହେବା ସହିତ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। କାହା ସହିତ ବାଦ ବିବାଦ ଆପଣ କରନ୍ତୁ ନାହିଁ। ନିଜ କାର୍ଯ୍ୟ ନିଜେ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଏ ମାସରେ ଅଧିକ ଗୁଡ଼ିଏ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ହେଲେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ସୂର୍ଯ୍ୟ ଉପାସନା ପ୍ରତ୍ୟେକ ଦିନ କରନ୍ତୁ, ବ୍ରାହ୍ମଣମାନଙ୍କର ସେବା କରିବା ସହିତ ତାଙ୍କୁ କିଛି ଦାନ ଧର୍ମ କରନ୍ତୁ। ଗ୍ରହ ବିପ୍ରଙ୍କୁ ଗୁରୁବାର ଦିନ ବୁଟ ଡାଲି ସହିତ ହଳଦିଆ ବସ୍ତ୍ର ଦାନ ଦେଇଦିଅନ୍ତୁ, ସମସ୍ୟା ଦୂରୀଭୂତ ହେବ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଦେଖିବେ ଏ ମାସଟି ଆପଣ ମଧ୍ୟ ଶାନ୍ତିରେ ଜୀବନ ଅତିବାହିତ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଫଳାଫଳ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।